ଦେଖନ୍ତୁ, ପଥ ଉତ୍ସବର ବହୁତ ମହାନୀୟତା ଅଛି। ପ୍ରଥମ କଥା ହେଲା, ଏଇଟା ତ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରୟାସ ହେଇଛି।
ବହୁତ ସୁନ୍ଦର ଲାଗୁଛି। କେତେ ସାରା ଟ୍ୟାଲେଣ୍ଟ ଅଛନ୍ତି। ଆମେ ଆଜି ମାନେ ଜାଣିଲୁ ଏଇଠି ଆସିକି କି ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ।
କି ପଥ ଉତ୍ସବକୁ ଆସିଛ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କାହା କାହା ସହିତ ଆସିଛ ଆଜି?
ବାପା ମାମା ସହିତ।
ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ, ଏକଦମ ଶୀତୁଆ ଥଣ୍ଡାରେ କେତେ ସାରା ଲୋକ ଆସିଛନ୍ତି କ'ଣ ଉପଭୋଗ କରିବା ପାଇଁ। ଆମେ ଆସି ପହଞ୍ଚିଛୁ ପଥ ଉତ୍ସବ, ଆଉ କେତେ ସାରା ଲୋକ ଆସୁଛନ୍ତି, କିଏ ସ୍ୱେଟର ପିନ୍ଧିକି, କିଏ ମଫଲର ପିନ୍ଧିକି, କିଏ ଫ୍ରେଣ୍ଡସ୍କୁ ଧରିକି, କିଏ ଫ୍ୟାମିଲିକୁ ଧରିକି। ଆଣ୍ଡ ବିଏମସି ଯୋଉ ଏତେ ସୁନ୍ଦର ଇନିସିଏଟିଭ ନେଇଛି, ପଥ ଉତ୍ସବକୁ ଅର୍ଗାନାଇଜ କରିଛି, ଆମ ସମସ୍ତ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ କହିବା ପାଇଁ ଗଲେ ଏଣ୍ଟରଟେନମେଣ୍ଟ ବି ଅଛି, କିଛି ଶିକ୍ଷା ବି ଅଛି, ଆଉ ବହୁତ କିଛି ଜାଣିବା ଜିନିଷ ମଧ୍ୟ ଅଛି। ତ ଆସନ୍ତୁ ଆମେ ଏକ୍ସପ୍ଲୋର କରିବା, ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା, କାହାର ମନରେ କ'ଣ ଚିନ୍ତାଧାରା ଅଛି ତାହା ଜାଣିବା। ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ବହୁତ ଭଲ ଭଲ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ଶାଶ୍ୱତ ଯୋଶୀ ଏମିତି ଗୁରୁ ମଧ୍ୟ ଆସୁଛନ୍ତି। ତ ଫୁଲ୍ ଅନ୍ ମସ୍ତି କରିବା, ଏନ୍ଜୟ କରିବା ଆଉ ଏଇଠୁ ସ୍ମୃତି ସାଉଣ୍ଡ ଟିକେ ନେବା। ମୁଁ ଆପଣଙ୍କୁ ଦେଖେଇବା ପାଇଁ ମଧ୍ୟ ଚାହିଁବି। ଦେଖନ୍ତୁ, ଷ୍ଟେଜ ପାଖରେ ତ ଅଲରେଡି ବହୁତ ଭିଡ଼ ଅଛି, କିନ୍ତୁ ଲୋକମାନଙ୍କ ଆସିବା ସଂଖ୍ୟାଟା ଜମାରୁ କମ୍ ହେଇନି। ପ୍ରଚଣ୍ଡ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି। ଗୋଟେ ଆଜି ମାହୋଲ ଜମିବା ପାଇଁ ଯାଉଛି। ଭୁବନେଶ୍ୱର ଆଜି ଜମିବ, ନାଚିବ, ଗାଇବ, ହସିବ, ଖେଳିବ ଆଉ ଖୁସି ହବ। ତ ଆସନ୍ତୁ, ଆମର ଏତେ ସାରା ଦର୍ଶକ ଅଲରେଡି ଆସି ପହଞ୍ଚିଛନ୍ତି, ସମସ୍ତ ସହିତ କଥାବାର୍ତ୍ତା କରିବା ଆଉ ଆପଣମାନଙ୍କ ପର୍ଯ୍ୟନ୍ତ ସେହି ନ୍ୟୁଜଟିକୁ, ସେହି ଭିଡିଓଟିକୁ ପହଞ୍ଚେଇବା। ପ୍ରିୟ ଦର୍ଶକ ବନ୍ଧୁ, ଯେବେ ମୁଁ ପଥ ଉତ୍ସବକୁ ଆସିଛି, ଗୋଟେ ବହୁତ ହି ବଢିଆ ମାହୋଲ ଜମିଛି, କାରଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ଆଣ୍ଟି ମାନେ, ଆମ ମା ମାଉସୀ ମାନେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଜମାରୁ ଡେରି କରିବାନି, କଥାବାର୍ତ୍ତା କରିବା ଆଉ ସେମାନଙ୍କର କଣ ଫିଲିଙ୍ଗସ ରହିଛି, କଣ ଅନୁଭବ ରହିଛି ତାହା ଜାଣି ବୁଝିବା। ତ ପ୍ରଣାମ ମା ମାଉସୀ ମାନେ, ଜୟ ଜଗନ୍ନାଥ। ଆଚ୍ଛା, ପ୍ରଥମେ ତ ପଚାରିବି, କୋଉଠୁ ଆସିଛନ୍ତି?
ନିକୋ ପାର୍କରୁ ଆସିଛୁ ଆମେ।
ମାନେ ଆପଣ ମାନେ ପୁରା ଗୋଟେ ମଣ୍ଡଳୀ ବନେଇକି ଆସିଛନ୍ତି। ସକାଳୁ ସକାଳୁ କେମିତି ଆସିଲେ?
ଆମେ ଆସିଲୁ, ଆମର ବିଏମସି ରେ କାମ କରୁଛୁ, ନିକୋ ପାର୍କ, ଆମ ମୋ ଖତରେ କାମ କରୁଛୁ ଆମେମାନେ ସବୁ। ଆମର ନିକୋ ପାର୍କରୁ ସବୁ ମା ମାନେ ପୁରା ଆସିଛୁ ଆମେ।
ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମର ଯୋଉ ବିଏମସି ଅଛି, ଭେରି ରେସ୍ପେକ୍ଟେଡ, ଆୟୋଜିତ କରିଛି ଏହି ପଥ ଉତ୍ସବ ଆଉ ଆମ ମା ମାନେ ସମସ୍ତେ ବିଏମସି ରେ କାମ କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ଆପଣ ମାନେ ପ୍ରତ୍ୟେକ ଦିନ ଆମକୁ ସେବା ପ୍ରଦାନ କରନ୍ତି, ଆଜି ଆସିଛନ୍ତି ନିଜେ କିଛି ଉପଭୋଗ କରିବା ପାଇଁ। ତ କଣ ଆପଣ ମାନଙ୍କର ଚିନ୍ତାଧାରା ରହିଛି, ଆଜି କେତେ ମଜା କରିବେ?
ହଁ, ବହୁତ ମଜା କରିବୁ। ସବୁଦିନ ଆସି କାମ କରୁଛୁ, ଆଜି ଆସିଛୁ ଟିକେ ଆମେ ଟିକେ ମଜା କରିବୁ ଆଉ ସମସ୍ତଙ୍କ ସାଙ୍ଗରେ ମିଶିବୁ, କିଛି ଶିଖିବୁ, କିଛି ଶିଖେଇବୁ ଆଉ ତାପରେ ବହୁତ ଟିକେ ମଜା କରିକି ଯିବୁ ଆଉ ଆସିଛୁ ଆଉ।
ମାନେ ଯାହା ହଉ, ମାନେ କୁହନ୍ତି ଯେବେ ଟିକେ ବୟସ ବଢିଯାଏ ଲୋକମାନଙ୍କର ଯୋଉ ଏନର୍ଜି ଲେଭେଲଟା ଟିକେ କମିଯାଏ, କିନ୍ତୁ ମା ମାନେ ମାନତେ ପଡିବ, ଦିଶୁଛନ୍ତି ଟିପଟପ୍, କଥା କହୁଛନ୍ତି ଟିପଟପ୍, ଆଉ ଆପଣ ମାନଙ୍କୁ ଦେଖିଲେ ମୋର ଉତ୍ସାହଟା ବଢି ଯାଉଛି। ମା, ଏଙ୍କେ ସମସ୍ତେ କିଏ ହେବେ, କାହା କାହା ସହିତ ଆସିଛନ୍ତି?
ଆମେ ଦିଦିମାନଙ୍କ ସାଥିରେ ଆସିଛୁ, ସାର୍ ମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆମର।
ମ୍ୟାଡାମ ଆସିଛନ୍ତି ଆମର, ସାର୍ ଆସିଛନ୍ତି।
ମୁଁ ଜାଣିବା ପାଇଁ ପାଇଲି ଦିଦି ମାନେ ଆସିଛନ୍ତି, ସାର୍ ମାନେ ଆସିଛନ୍ତି, ମ୍ୟାଡମ ମାନେ ଆସିଛନ୍ତି, ମାନେ ପୁରା ୟୁନିଟ୍, ପୁରା ୱାର୍କିଂ ଟିମ୍ ଆସିଛନ୍ତି। ଓକେ।
କାଳିଆ ଠାକୁରକୁ ଜଣାଉଛୁ, ନୂଆ ବରଷ ଆମର ଶୁଭମୟ ହଉ, ସମସ୍ତେ ସର୍ବମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ କାଳିଆ ଠାକୁର। ଆମ ମିଡିଆ ମାନଙ୍କୁ, ଖାସ କରିକି ମିଡିଆ ମାନେ ଭଲରେ ରହିଲେ ଆମେ ମାନେ ଭଲରେ ରହିବୁ। ମିଡିଆ ପିଲାମାନେ ବହୁତ ଭଲରେ ଥାଆନ୍ତୁ। ନୂଆ ବରଷ ଅଭିନନ୍ଦନ ମିଡିଆ ପିଲାମାନଙ୍କୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିପାରିଲେ, ମା ମାନେ ନିଜ ଉତ୍ସାହକୁ ଆମକୁ ଜଣେଇଲେ, ତା ସହିତ କେତେ ସୁନ୍ଦର ଭାବେ ନୂତନ ବର୍ଷର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ମଧ୍ୟ ଜଣେଇଲେ। ଆପଣମାନେ ଏମିତି ହିଁ ଖୁସିରେ ରୁହନ୍ତୁ। ବହୁତ ମଜା ଲାଗିଲା। ଜୟ ଜଗନ୍ନାଥ। ମହୋତ୍ସବ ଦେଖିବା ପାଇଁ ଆସିଛନ୍ତି, କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି। ମୋ ଝିଅ, ମୋ ନାତୁଣୀ ପଚାର।
ଭଲ ଲାଗୁଛି।
ଆଚ୍ଛା ମାମା, ତମ ନାଁଟା କଣ?
ଅଦିତ୍ରୀ ମଲ୍ଲିକ।
ଓକେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, କୁନି ଝିଅଟି କିନ୍ତୁ ସକାଳେ ସକାଳେ ରେଡି ହେଇକି ଫୁଲ୍ ଅନ୍ ରାବିଟ୍ ବାଲା କାନର ପିନ୍ଧିକି ଆସିଯାଇଛି। ତ ମ୍ୟାଡାମ, ଆପଣଙ୍କର କଣ ରହିଛି, ଆଜି କେତେ ମଜା କରିବେ?
ନା, ଭଲ ଲାଗୁଛି ତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପଥ ଉତ୍ସବରେ ବୁଲୁ ବୁଲୁ ମୁଁ ପାଇଗଲି ଗୋଟେ ବହୁତ ହି ସୁନ୍ଦର ଅଜା ଆଉ ନାତୁଣୀର ଯୋଡ଼ିକୁ। ସର୍ବପ୍ରଥମେ ପ୍ରଣାମ ଜଣାଉଛି, ଜୟ ଜଗନ୍ନାଥ। ଆଚ୍ଛା, ମଉସା ଆଜି ଆସିଛନ୍ତି ନିଜ ଛୋଟ ନାତୁଣୀକୁ ଧରିକି, କେମିତି ରହିଛି, କଣ କଣ କରିବେ ଆଜି?
ତ ବହୁତ ବଢ଼ିଆ ଲାଗିଲା, ଆମେ ସବୁ ବୁଲାବୁଲି କଲୁ। ମୋତେ ବୟସ ହେଲାଣି, ତେବେ ମଧ୍ୟ ରାମ ମନ୍ଦିର ପାଖାପାଖିରୁ ଏଠା ଯାଏ ଗଲୁ। ବହୁତ ଭଲ ଲାଗୁଛି। ଆପଣମାନଙ୍କର ଚେଷ୍ଟା ସଫଳ ହଉ। ମୋ ନାତୁଣୀ ବହୁତ ଭଲ ଗୀତ ବୋଲେ।
ଯେହେତୁ ଅଜା କହିସାରିଛନ୍ତି କି ନାତୁଣୀ ବହୁତ ଭଲ ଗୀତ ବୋଲନ୍ତି, ତ ଏଇ ସୁଯୋଗଟା କେମିତି ଛାଡ଼ିବା କହିଲେ? ମୁଁ ଅନୁରୋଧ କରୁଛି, ଆମ ପ୍ରୋଗ୍ରାମ ତ ମଞ୍ଚ ଉପରେ ଚାଲିଛି, କିନ୍ତୁ ଆପଣ ବି ନିଜ ମଧୁର କଣ୍ଠରୁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତଟି ବୋଲନ୍ତୁ।
ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୋଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ।
ମାନେ ସେଥିପାଇଁ ପଥ ଉତ୍ସବ ଆସୁ। ମଞ୍ଚ ଉପରେ ତ ଆମେ କଳାକାର ମାନଙ୍କୁ ନିଜ କଳାକୃତି ପ୍ରଦର୍ଶନ କରିବା ଦେଖୁ, କିନ୍ତୁ ରାସ୍ତାରେ ମଧ୍ୟ ବହୁତ ଲୋକ ମିଳିଯାଆନ୍ତି, ବହୁତ ସୁନ୍ଦର ସୁନ୍ଦର କଥାବାର୍ତ୍ତା ହୁଏ, ସ୍ମୃତି ରହିଯାଏ। ଲାଷ୍ଟକୁ ନିଜର କଣ ଆପଣ ଦର୍ଶକ ମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ପଥ ମହୋତ୍ସବ ଉପରେ?
ସମସ୍ତେ ଆସନ୍ତୁ ଏଠି, ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ ପିଲାମାନଙ୍କର ପ୍ରତିଭା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣ ବି ଏନ୍ଜୟ କରନ୍ତୁ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପଥ ଉତ୍ସବରେ ବୁଲୁ ବୁଲୁ ମୁଁ ମିଶିଗଲି ଆଉ ଗୋଟେ ବହୁତ ହି ବଢିଆ ସାଙ୍ଗ ପାର୍ଟି ସହିତ, ମାନେ ପୁରା ବଏସ୍ ଗ୍ୟାଙ୍ଗ ଆସିଯାଇଛନ୍ତି। ତ ଆସନ୍ତୁ ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆଉ କଣ ରହିଛି ଏକ୍ସାଇଟମେଣ୍ଟ ଫର ପଥ ଉତ୍ସବ ତାହା ଜାଣିବା। ତ ଭାଇ କୁହନ୍ତୁ, ସାଙ୍ଗମାନଙ୍କୁ ଧରିକି ଆସିଛନ୍ତି, ଆଜି କଣ କଣ କରିବେ?
ଆଜି ତ ଆମେ ଦେଖିବୁ, ସବୁ ଦେଖିବୁ, ଆଜି ମଜା ଟିକେ କରିବୁ। ତ ଆର ରବିବାର ଆମେ ଭାବିଥିଲୁ ରାହାଗିରି ହବ ବୋଲି, ସକାଳୁ 6ଟାରେ ଉଠିଗଲୁ, ଦେଖିଲା ବେଳକୁ ରାହାଗିରି ବାହାଗିରି କିଛି ନାହିଁ। ତାପରେ ଏବେ ଭାବିଲୁ ବକ୍ସ ଫକ୍ସ ଯେତେବେଳେ ବାଜିଲା କାନକୁ 5ଟା ରାତିରୁ, ତାପରେ ହଁ ରାହାଗିରି ହେଲା। ସାଙ୍ଗମାନଙ୍କୁ ଫୋନ୍ କରି ଗୋଟେ ଚାଲିଲୁ ଆମେ। ଆଉ ଭାବିନଥିଲୁ ଏଇଟା ହବ ବୋଲି, ଆଉ ଭଲ ଅଛି, ସବୁ ରବିବାର ହଉ ପଛେ ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ଆମେ ଶୁଣିଥିଲୁ ବଏସ୍ ମାନଙ୍କ ଫ୍ରେଣ୍ଡସିପ ଟିକେ ଅଧିକା ଷ୍ଟ୍ରଙ୍ଗ। ମାନେ ଦେଖନ୍ତୁ, ଲାଷ୍ଟ ଟାଇମ ତ ଡିସଆପଏଣ୍ଟ ହେଇଗଲେ, ମହୋତ୍ସବ ହେଲାନି, କିନ୍ତୁ ଆଜି ପଥ ମହୋତ୍ସବଟା ହଉଛି, ଗୋଟେ କଲରେ ସବୁ ସାଙ୍ଗ ଆସିଗଲ। ତ ସକାଳୁ ସକାଳୁ ଆସିଛ, କିଏ ଫେଭରେଟ ଆର୍ଟିଷ୍ଟ କହିଲ ତମର?
ଆମର ଫେଭରେଟ୍ ଆର୍ଟିଷ୍ଟ ଆସିନାହାନ୍ତି, ଆସିବେ ଆଉ।
ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡାମ ଆସିବା ପାଇଁ ଯାଉଛନ୍ତି, ଫ୍ୟାନ୍ ନା ଫ୍ୟାନ୍ ନାହିଁ ଆପଣ?
ଫ୍ୟାନ୍ ନା, ମୁଁ ବଡ଼ ଫ୍ୟାନ୍।
ମାନେ ଦେଖନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ ମ୍ୟାଡାମ ର ଗାୟିକା ଶୁଣିବା ପାଇଁ ଆସିଛନ୍ତି। ଏନ୍ଜୟ କରନ୍ତୁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପଥ ଉତ୍ସବରେ ବୁଲୁ ବୁଲୁ ମିଳିଗଲି ମୁଁ ଆଉ ଜଣେ ଗୋଟେ ବଢିଆ ଟ୍ରାଇବ୍ ସହିତ, ବାପା ପୁଅର ଯୋଡି, ଆଉ ଆମ ସାର୍ ବି ଅଛନ୍ତି। ସାର୍, ନିଜ ଏକ୍ସାଇଟମେଣ୍ଟ ମୁଁ ଆପଣଙ୍କ ଚେହେରାରୁ ଦେଖିପାରୁଛି, ତ ଆମ ଦର୍ଶକ ମାନଙ୍କ ପାଇଁ ଯାହା କିଛି ରହିଛି କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ପଥ ଉତ୍ସବ ଦୀର୍ଘ ଦିନ ପରେ ବର୍ତ୍ତମାନ ଫେରି ଆସିଛି ଭୁବନେଶ୍ୱରକୁ। ଆଉ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଏ ଯେଉଁ ପ୍ରସ୍ତୁତି ଆମେ ଦେଖିପାରୁଛେ, ପୁରା ବାତାବରଣ ଗୋଟେ ଉତ୍ସାହ ଉଦ୍ଦୀପନା। ଆଉ ସମସ୍ତଙ୍କୁ ବହୁତ ବହୁତ ନବବର୍ଷର ଶୁଭକାମନା। ଏଇଟା ତ ବ୍ରିଟିଶ ମାନଙ୍କର ବା ଇଂରାଜୀ ନବବର୍ଷ, ଆମର ଓଡ଼ିଆ ନବବର୍ଷ ତ ଆଗାମୀ ଦିନରେ ପଣା ସଂକ୍ରାନ୍ତିକୁ ଆସିବ। ଆଉ ତା ସହିତ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ପ୍ରାୟ ପାଖାପାଖି 7000ରୁ 8000 ସଂଖ୍ୟାରେ ଆସିବାର ଯେଉଁ ଆମେ ସୂଚନା ପାଇଛୁ, ବହୁତ ମାନେ ଉତ୍ସାହର ପରିବେଶ ବାତାବରଣ। ଏଟାକୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ସମୟରେ ସମସ୍ତେ ସ୍ୱାଗତ ମୁଦ୍ରାରେ, କାହିଁକିନା ଏଇଠୁ ଆମକୁ ପୁରା ବିଶ୍ୱ ଦେଖିବ। ଭୁବନେଶ୍ୱର ବର୍ତ୍ତମାନ କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଏଇଟା ଗୋଟେ ବିଶ୍ୱର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ବା ଭାରି ଗୁରୁତ୍ୱପୂର୍ଣ୍ଣ ସହର ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ, ଶୁଭକାମନା ସହିତ ଆଗ୍ରହ କରିବି ଯେ ସମସ୍ତେ ନିଜକୁ ସଜେଇ ଦିଅନ୍ତୁ ସ୍ୱାଗତ ମୁଦ୍ରାରେ ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଭାରତ ମାତା କି ବନ୍ଦେ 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 ଉତ୍କଳ ଜନନୀ।
ଜୟ। ମାତରମ୍। ମାତରମ୍।
ସାର୍, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ପଥ ଉତ୍ସବ ଉପରେ?
ଦେଖନ୍ତୁ, ପଥ ଉତ୍ସବ ର ବହୁତ ମହାନୀୟତା ଅଛି। ପ୍ରଥମ କଥା ହେଲା, ଏଇଟା ତ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରୟାସ ହେଇଛି। ତା ସହିତ ଯେଉଁ ଭୁବନେଶ୍ୱର ଲୋକମାନଙ୍କର ଉଠିବାର ଶୈଳୀ ଯେଉଁ ପ୍ରକାର ପରିବର୍ତ୍ତନ ହେଇଛି, ତାକୁ ପରିବର୍ତ୍ତନ କରିବାରେ ମଧ୍ୟ ସହାୟକ ହେଇଛି। କିଛି ନହେଲେ ଅନେକ ସଂଖ୍ୟାର ଭୁବନେଶ୍ୱରବାସୀ ଯେଉଁମାନେ କି 8ଟା ନହେଲେ ସକାଳର ସୂର୍ଯ୍ୟ କେବେ ଦେଖନ୍ତିନି, ତାଙ୍କୁ ସକାଳର ସୂର୍ଯ୍ୟ ଦେଖେଇବାରେ ପ୍ରମୁଖ ଭୂମିକା ଇଏ ଗ୍ରହଣ କରୁଛି। ଆଉ ଛୋଟ ପିଲାଠାରୁ ଆରମ୍ଭ କରି ଆମର ଯେମିତି ଦେଖନ୍ତୁ, ଆପଣଙ୍କ ମୋ ସହିତ ଏଇନା ଯେଉଁ ଆମର ପୂର୍ବ ନୌସୈନିକ ଦୀନବନ୍ଧୁ ଭାଇ ଦେଖା ହେଇଗଲେ, ସେମିତି ପୁରୁଣା ପୁରୁଣା ବନ୍ଧୁମାନେ ସବୁ ଆମର ଦେଖା ହେଇଯିବେ। କୁନି କୁନି ପିଲାମାନଙ୍କ ଠାରୁ ବଡ଼ ବଡ଼ ପିଲାମାନେ ସବୁ ଦେଖା ହେବେ। ଆଉ ତାପରେ ଆମର ଅତିଥି ଦେବ ଭବରେ ଆମେ ବିଶ୍ୱାସ କରେ, ଯେହେତୁ ଆମର ଭାରତର ସମସ୍ତ ମାନେ ପ୍ରବାସୀ ଭାରତୀୟ, ଯେଉଁମାନେ ଆମର ମୂଳ ଭାରତୀୟ, ଯେଉଁମାନେ ବିଦେଶରେ ଥିଲେ, ସେମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାର ଐତିହ୍ୟ ବିଷୟରେ ଜାଣିବେ, ଓଡ଼ିଶାର ଭାଷା ବିଷୟରେ ଜାଣିବେ, ଓଡ଼ିଶାର କଳା ବିଷୟରେ ଜାଣିବେ। ଏଇଟା କଳାକୁ ପରିପ୍ରକାଶ କରିବା ପାଇଁ ଏକ ସୁନ୍ଦର ପ୍ରୟାସ। ଏଇଟା ସମ୍ଭବ ହେଇଛି ଆମର ମହାନ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏକି ଓଡ଼ିଶାକୁ ଚୁଜ୍ କଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାଛିଲେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଆର ପୁରା ଉପଭୋଗ କରନ୍ତୁ। ଏ ଉତ୍ସବଟାକୁ ଏକ ସୁନ୍ଦର ମହାନ ବନେଇବା ପାଇଁ ସମସ୍ତଙ୍କର ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ସମୟ କାଢ଼ିଲେ, କଥାବାର୍ତ୍ତା କଲେ, ବହୁତ ସଠିକ କଥା କହିଲେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗୁଛି, କେତେ ସାରା ଟ୍ୟାଲେଣ୍ଟ ଅଛନ୍ତି। ଆମେ ଆଜି ମାନେ ଜାଣିଲୁ ଏଇଠି ଆସିକି କି ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି। ସମସ୍ତେ ସବୁ ଅଲଗା ଅଲଗା ଜିନିଷ କରୁଛନ୍ତି। ଆଉ ସକାଳୁ ଉଠିକି ଆସିବା ବହୁତ ୱର୍ଦି ଲାଗିଲା, ବହୁତ ଭଲ ଲାଗିଲା ଆମମାନଙ୍କୁ।
ଷ୍ଟାର କିଏ ଆସିବା ପାଇଁ ଯାଉଛନ୍ତି ଆଜି?
ସେଇଟା ତ ଜଣା ନାହିଁ, ଆମେମାନେ ଏମିତି ଆସିଛୁ ତ ଜଣା ନାହିଁ କିଏ କ'ଣ ଆସୁଛନ୍ତି। ବଟ୍ ଯୋଉ ଇନିସିଏଟିଭଟା କରିଛନ୍ତି ସେଇଟା ବହୁତ ହି ଭଲ ଅଛି। ଯିଏ ଯାହା ଟ୍ୟାଲେଣ୍ଟ ଦେଖେଇ ପାରିବ, ସେଇଟା ବହୁତ ଭଲ କଥା ବି, ସମସ୍ତେ ଜାଣିବେ।
ଯେହେତୁ ବିଏମସି ଅର୍ଗାନାଇଜ କରୁଛି, ବିଏମସି କୁ କଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ କହିବାକୁ ଚାହୁଁଛୁ ବିଏମସି କୁ, ଏତେ ବଢିଆ ଲୋକଙ୍କର ଟ୍ୟାଲେଣ୍ଟ ଶୋ କରିପାରୁଛନ୍ତି ଷ୍ଟ୍ରିଟରେ, ବଢିଆ ଲାଗୁଛି ଦେଖିକି। Thank you.
ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ସମସ୍ତେ ସକ୍ସେସ୍ କରନ୍ତୁ ଆଉ ଭୁବନେଶ୍ୱର ଟିକେ ବେଶୀ ଟିକେ ଟପ୍ରେ ଥାଉ ସବୁବେଳେ। ଆଉ
ଆଜି ଏଇ ପଥ ଉତ୍ସବରେ ବହୁତ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତ ତାହା ଉପରେ କଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ତ ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ଇନିସିଏଟିଭ, because ପ୍ରବାସୀ ଭାରତୀୟ ଦିବସ ଆମର 8, 9, 10 ଅଛି, ତ ତା ପାଇଁ ଗୋଟେ କାଇଣ୍ଡ ଅଫ୍ ଆଉଟଲୁକ୍ ଏଇଟା କି ଆମ ସିଟି କେତେ ସୁନ୍ଦର ଡେଭଲପ୍ ହେଇଛି। ତା ପାଇଁ ମର୍ଣ୍ଣିଂର ଗୋଟେ ଭାଇବ୍ କ୍ରିଏଟ୍ ହେଇପାରୁଛି ସଣ୍ଡେରେ। ସୋ this the very ମତଲବ best things to do in Sunday in the morning actually.
ୱିକେଣ୍ଡରେ ଆଜିର ନଜାରିଆ ଟିକେ ଅଲଗା ଅଛି, ତ ଭୁବନେଶ୍ୱରର ପୁରା ସିନାରିଓ ଦେଖି ଭୁବନେଶ୍ୱର ବିଷୟରେ କଣ କହିବେ?
ହଁ, ମୁଁ ତ ଏବେ ଆକ୍ଚୁଆଲି ଯେତେବେଳେ ଆସିଲି, ମାନେ ସବୁଆଡ଼େ ଚାନ୍ଦୁଆ, it was like awesome. If you see the morning like this, then think about the day, what is going to happen. So happy.
Madam, ଯେହେତୁ ଏଇଟା ନ୍ୟୁ ଇୟର, ଦର୍ଶକମାନଙ୍କ ପାଇଁ କିଛି new year wishes?
ହଁ, ମୁଁ ତ ବାସ୍ ଏତିକି କହିବି କି ଲାଇଫରେ ଯାହା ବି ହଉ, if it's your day, make it happen and make it a day, simply.
Very beautifully, confidently answer. Thank you so much, all the best. ଆପଣମାନଙ୍କର ଚେହେରାରେ ସେଇ ଖୁସି, ଉତ୍ସାହ, ଉଲ୍ଲାସକୁ ମୁଁ ଦେଖିପାରୁଛି। ପୁରା ପରିବାର ସହ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ଦେଖୁ ପୁରା ରାମ ମନ୍ଦିର ଠାରୁ ଆସିକି ମାଷ୍ଟର ପହଞ୍ଚୁଛୁ। ପ୍ରତି ଜାଗାରେ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ପିଲାମାନେ ବହୁତ କିଛି ବଢ଼ିଆ ସଜା ହେଇଛି, ଡେକୋରେସନ ସହିତ ସଙ୍ଗୀତ ବି ବହୁତ ମନକୁ ଟାଣି ନେଉଛି। ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ପଥ ମହୋତ୍ସବକୁ ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିସାରିଛନ୍ତି?
ନାଇଁ, ମୋର ତ ଏଇଟା ପ୍ରଥମ। ଲାଷ୍ଟ ଟାଇମ୍ ଆସିଥିଲୁ, ବଟ୍ ଆମେ ଗୋଟେ ଭଲେଣ୍ଟିୟରସିପ୍ କରିବା ପାଇଁ ଆସିଥିଲୁ। ଏଇଥର ଆମେ ପୁରା ଏନ୍ଜୟ କରିବା ପାଇଁ ଆସିଛୁ।
ଆଗରୁ କାମ କରିବା ପାଇଁ ଆସିଥିଲେ, ଆଜି ମଜା ନେବା ପାଇଁ ଆସିଛନ୍ତି। ତ କଣ କଣ କାର୍ଯ୍ୟକ୍ରମ ରହିଥିଲା?
ଏଇଥର ନା ଗତ ବର୍ଷ ଥର ଡିଫରେଣ୍ଟ। ଲାଷ୍ଟ ଟାଇମ୍ ଯେମିତିକି ଆମର ରାସ୍ତାରେ ବି ବହୁତ ମୁରୁଜ ଡିଜାଇନ ହେଇଥିଲା, ଏ ବର୍ଷ ବଟ୍ ବହୁତ କମ୍ ହେଇଛି, କିନ୍ତୁ ଯାହା ବି ହେଇଛି ବଢ଼ିଆ ସୁନ୍ଦର ଲାଗୁଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେହେତୁ ପ୍ରବାସୀ ଭାରତୀୟମାନଙ୍କୁ ପ୍ରମୋଟ କରାଯାଉଛି, ଆମର ଅର୍ଗାନାଇଜେସନ ଯୋଉ ଅଛି ବିଏମସି, ତାହା ବି ବହୁତ ଭଲ ଭଲ ଚେଷ୍ଟା କରୁଛି, କଣ କହିବା ପାଇଁ ଚାହିଁବେ?
ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି, ଯେଉଁ ପଥ ଉତ୍ସବ ଅଛି, ଏଇଟା ତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଅଛି। ଆଉ ବହୁତ ସାରା ଆକ୍ଟିଭିଟି ଆମେ କ୍ରସ୍ କରି କରି ଆସିଲୁ, ସବୁଥିରେ ଆମେ ପାର୍ଟିସିପେଟ୍ କରିକି ବହୁତ ଏନ୍ଜୟ କରିକି ଆସିଲୁ। ୟା ପରେ ଆମେ ଯାଇକି ଏବେ ଯେଉଁ 8ରୁ 10 ତାରିଖ ଭିତରେ ଯେଉଁ ଆମର ପ୍ରବାସୀ ଭାରତ ଅଛି, ସେଇଥିରେ ବି ମୁଁ ପାର୍ଟିସିପେଟ୍ କରିଛି ଆଜ୍ ଏ ଭଲେଣ୍ଟିୟରିଂ। ତ ଡେଫିନେଟଲି ମୁଁ ଏଇଟା ଏନ୍ଜୟ କରିବି। ବହୁତ ବଢ଼ିଆ ଲାଗୁଛି।
ଆମେ ସମସ୍ତେ ଶୁଣିଛେ youth is the like foundation of the nation. ଆପଣମାନେ ବଢିଆ ଗୋଟେ ଲିଡର ଭାବରେ ଆଗକୁ ଯାଉଛନ୍ତି, ବହୁତ ଖୁସି ଲାଗିଲା। ବାକି ନ୍ୟୁ ଇୟର ପାଇଁ କଣ ଗ୍ରିଟିଂସ୍ ରହିଛି?
ମୁଁ ଗୋଟେ, ଆପଣ ଯେମିତି କହିଲେ ଏବେ ୟୁଥ୍ ବିଷୟରେ କହିଲେ, ତ ମୁଁ ଏଇଟା ଗୋଟେ କହିପାରିବି, ୟୁଥ୍ ନଥିଲେ କିଛି ହେଇପାରିବନି। ଯେମିତି by the youth, for the youth, youth ମାନଙ୍କ ପାଇଁ ହିଁ ଆଉ ୟୁଥ୍ ମାନଙ୍କ ଦ୍ୱାରା ହିଁ ହେଇପାରିବ ଏଇଟା success. Thank you.
New greeting ସମସ୍ତଙ୍କୁ କହୁଛି କି ଯେମିତି ପ୍ରଭୁ ଜୟ ଜଗନ୍ନାଥ, ସମସ୍ତେ ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ ସବୁବେଳେ। ଆଉ ପ୍ରତିବର୍ଷକୁ ଯେମିତି ଦିନର ଯେମିତି ବ୍ୟସ୍ତ ଜୀବନକୁ ବାହାର କରିକି ଆଟଲିଷ୍ଟ ଗୋଟେ ଦିନ ଆସିକି ଏମିତି ପଥ ଉତ୍ସବରେ ସାମିଲ ହୁଅନ୍ତୁ, ବହୁତ ମଜା ଲାଗିବ।
ମତେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିକି ବହୁତ ମଜା ଲାଗିଲା। କାମ ବି କରୁଛନ୍ତି, ଏନ୍ଜୟ ବି କରୁଛନ୍ତି ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ପଥ ଉତ୍ସବରେ ଆମକୁ ଦର୍ଶକ ତ ବହୁତ ମିଳିଲେ, କିନ୍ତୁ ଦେଖନ୍ତୁ ମିଳିଗଲେ କୁନି କୁନି ଛୋଟ ଛୋଟ ନୃତ୍ୟଶିଳ୍ପୀ ମାନେ। ଆପଣମାନଙ୍କ ନାଁ କଣ ମାମା ମାନେ?
ଅଦ୍ୱିତା, ଆରାଧ୍ୟା।
ଓକେ, ଆଜି ଓଡ଼ିଶୀ ଗେଟଅପ ରେ ଆସିଛନ୍ତି ତ ପରଫର୍ମ କରିସାରିଲେଣି?
ନୋ।
ଓକେ, ପରଫର୍ମ କରିବାର ଅଛି। ଆଜି କଣ ପରଫର୍ମାନ୍ସ କରିବ?
ଓଡ଼ିଶୀ ଡ୍ୟାନ୍ସ।
ଆଚ୍ଛା, ବାକି ପଥ ଉତ୍ସବକୁ ଆସିଛ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କାହା କାହା ସହିତ ଆସିଛ ଆଜି?
ବାପା ମାମା ସହିତ।
ବାପା ମାମା ସହିତ ଆସିଛ। କଣ ଦି ଭଉଣୀ?
Yes.
ଦି ଭଉଣୀ, ବାଉ, ଦି ଭଉଣୀ ମିଶିକି ଆମ ଓଡ଼ିଶାର ପାରମ୍ପରିକ ଓଡ଼ିଶୀ ନୃତ୍ୟକୁ ଶିଖୁଛନ୍ତି, ଆଗକୁ ବଢିକି ଯାଉଛନ୍ତି। ବାକି ତମମାନଙ୍କୁ ବହୁତ ସାରା ଛୋଟ ଛୋଟ ସାଙ୍ଗମାନେ ଦେଖୁଛନ୍ତି, ହାପି ନ୍ୟୁ ଇୟର ୱିଶ କରିଦିଅ।
Happy New Year. Happy New Year.
Okay, ସକାଳୁ ସକାଳୁ ମାମା ମାନେ ଉଠିକି ଏତେ ରେଡି ହେଇକି ଆସିଛ, କଷ୍ଟ ଲାଗିଲାନି?
ନା।
ଓକେ, କେତେ ସମୟ ଲାଗିଲା ରେଡି ହବା ପାଇଁ?
ବହୁତ ସମୟ।
ଆଚ୍ଛା, ଡାନ୍ସ କରୁଛ, ନିଜ ଡାନ୍ସର ଫେଭରେଟ ଗୀତ ଗୋଟେ କହିଲ। କୁଛ ବି ବୋଲ ଦୋ। ଆଚ୍ଛା, ଆମ ପିଲା ଟିକେ କନଫ୍ୟୁଜ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, ଅଲ୍ the best. ଏମିତି ହିଁ ପାଠ ପଢ, ଆଗକୁ ବଢ, ଡାନ୍ସ କର ଆଉ ଆମ ଓଡ଼ିଶାର ନାଁଟା ରଖ। ପ୍ରିୟ ଦର୍ଶକ ବନ୍ଧୁ, ବୁଲୁ ବୁଲୁ ପଥ ଉତ୍ସବରେ ପାଇଗଲି ମୁଁ ଏତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ନନୀ ମାନଙ୍କୁ। ତ ନନୀ ମାନେ, ଜୟ ଜଗନ୍ନାଥ, ପ୍ରଣାମ। ରୁହ ରୁହ, ସମ୍ବଲପୁରୀ ଭାଷାରେ କହିବାର ଅଛି ନା। ଜୁହାର, କେନ୍ତା ଅଛେନ୍?
ଭଲ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଏ ଆଗରେ।
ଓକେ, ଆଜି କଣ ପରିବେଷଣ କରିବେ?
ସମ୍ବଲପୁରୀ।
ଆରେ ଭାଇ, ଗୀତଟାର ନାଁଟା କୁହ। ଆଚ୍ଛା, ଆମେ ସମସ୍ତେ ଜାଣିଛେ ସମ୍ବଲପୁରୀ ଡାଲଖାଇ, ରସରକେଲି, ଗୁଜୁରୁଗୁଞ୍ଜା ବହୁତ ଫେମସ, କିନ୍ତୁ ଡାଲଖାଇରେ ଯୋଉ ମଜା ଆଉ କୋଉଥିରେ ଆସେନି। ସମସ୍ତଙ୍କ ନାଁଟି ମତେ କହିଲ।
ଝୁମା।
ମମତା।
ସୁଇଟି। ବର୍ଷା।
ଆଜି ଏତେ ସାରା ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଯାଉଛ, କେତେ ଖୁସି ଅଛ, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟ୍ ଅଛି।
ଆଚ୍ଛା, ଆଉ କେତେ ଦିନ ଧରିକି ପ୍ରାକ୍ଟିସ କରୁଛ?
ଏମିତି ସପ୍ତାହ।
2 ସପ୍ତାହ ପ୍ରାକ୍ଟିସ କରୁଛ। ତମ ଗୁରୁଙ୍କ ନାଁ କଣ?
ଆମେ ନିଜେ।
ମାନେ ସତ କୁହନ୍ତି, जहाँ चाह वहाँ राह, where there is a will there is definitely a way. ଗୁରୁ ନାହାନ୍ତି, କିନ୍ତୁ ପିଲାମାନଙ୍କୁ ଯୋଉ ଇଚ୍ଛା ଶକ୍ତି ଅଛି, will power ଅଛି, ତାହା ଆଗକୁ ବଢେଇ ଦେଇଛି ନିଜେ କିଛି ପରିବେଷଣ କରିବାରେ। ବାକି ଦର୍ଶକମାନେ ଦେଖୁଛନ୍ତି, କଣ କହିବା ପାଇଁ ଚାହିଁବ?
ଆସନ୍ତୁ ଭୁବନେଶ୍ୱର ପଥ ଉତ୍ସବ ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ ଆଉ ବହୁତ ମଜା ବି କରିବେ।
ନିହାତି ଭାବେ ଆସନ୍ତୁ। ଏମିତିଆ ସୁନ୍ଦର ସୁନ୍ଦର କୁନି କୁନି କଳାକାରମାନଙ୍କୁ ଆମକୁ ଆଗକୁ ବଢେଇବା ଦରକାର, ସପୋର୍ଟ କରିବା ଦରକାର। ହାପି ନ୍ୟୁ ଇୟର ୱିଶେସ୍ ଜଣେଇଦବା ଆମ ଦର୍ଶକମାନଙ୍କୁ, କୁହ ଜଲ୍ଦି।
Happy New Year.
ଆଚ୍ଛା, ଠିକ ଅଛି। ଜୟ ମା ସମଲେଇ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଥରେ ଆସନ୍ତୁ ପଥ ଉତ୍ସବରେ। ଆଶା କରୁଛି କାଳିଆ ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ରହିବ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ଜୟ ଜଗନ୍ନାଥ, ରାଧେ ରାଧେ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।